ମହୁମାଛି ଆକ୍ରମଣରେ କନିଷ୍ଠ ଯନ୍ତ୍ରୀଙ୍କ ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ତିରିଂ ବ୍ଲକର କନିଷ୍ଠ ଯନ୍ତ୍ରୀ ବିଶ୍ୱନାଥ ମୁର୍ମୁଙ୍କ ମୃତ୍ୟୁ ହୋଇଛି। ମହୁଲଡିହା ସ୍ଥିତ କ୍ୱାର୍ଟରରେ ମହୁମାଛି ଆକ୍ରମଣ କରିଥିଲା। ରାଇରଙ୍ଗପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। କନିଷ୍ଠ ଯନ୍ତ୍ରୀଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଇଏ ନିଶ୍ଚିତ ଭାବରେ ଏକ ଦୁଃଖଦ ଖବର, ଯାହାକୁ ନେଇ ବର୍ତ୍ତମାନ ଏକ ଚର୍ଚ୍ଚା ମଧ୍ୟ ଆରମ୍ଭ ହେବାର ଆବଶ୍ୟକତା ରହୁଛି। ମହୁମାଛି ଆକ୍ରମଣରେ କନିଷ୍ଠ ଯନ୍ତ୍ରୀଙ୍କ ମୃତ୍ୟୁ ହୋଇଛି। ମୟୂରଭଞ୍ଜ ଜିଲ୍ଲା ତିରିଂ ବ୍ଲକର କନିଷ୍ଠ ଯନ୍ତ୍ରୀ ବିଶ୍ୱନାଥ ମୁର୍ମୁଙ୍କ ମୃତ୍ୟୁ। ମହୁଲଡିହା ସ୍ଥିତ କ୍ୱାର୍ଟରରେ ମହୁମାଛି ଆକ୍ରମଣ କରିଥିଲା। ରାଇରଙ୍ଗପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। କନିଷ୍ଠ ଯନ୍ତ୍ରୀଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ମହୁମାଛି ଆକ୍ରମଣରେ କନିଷ୍ଠ ଯନ୍ତ୍ରୀଙ୍କ ମୃତ୍ୟୁ ହୋଇଛି। ମୟୂରଭଞ୍ଜ ଜିଲ୍ଲା ତିରିଂ ବ୍ଲକର କନିଷ୍ଠ ଯନ୍ତ୍ରୀ ବିଶ୍ୱନାଥ ମୁର୍ମୁଙ୍କୁ ମୃତ୍ୟୁ ହୋଇଥିବା ନେଇ ସୂଚନା ରହୁଛି। ମହୁଲଡିହା ସ୍ଥିତ କ୍ୱାର୍ଟରରେ ମହୁମାଛି ଆକ୍ରମଣ କରିଥିଲା। ରାଇରଙ୍ଗପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା କନିଷ୍ଠ ଯନ୍ତ୍ରୀଙ୍କୁ। ତାପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଛି ଏବଂ ଯେହେତୁ କ୍ୱାର୍ଟରରେ ମହୁମାଛି ମାରିଛି, କେତେବେଳେ ଘଟଣା ଘଟିଥିଲା ସେ ସମ୍ପର୍କରେ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାଥମିକ ସୂଚନା ମିଳିପାରି ନାହିଁ, କିନ୍ତୁ ଆମେ ଯାହା କହି ରଖୁଛୁ ଆପଣଙ୍କୁ, କନିଷ୍ଠ ଯନ୍ତ୍ରୀଙ୍କ ମୃତ୍ୟୁ ହୋଇଛି। ମହୁମାଛି ଆକ୍ରମଣରେ ଜଣେ ଯନ୍ତ୍ରୀ ମୃତ୍ୟୁବରଣ କରିଛନ୍ତି।